ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ଚାରି ଆହତ। ଚାରିଜଣ ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରାଉତୁରା ଗ୍ରାମରେ ଗଦାଧର ପାତ୍ରଙ୍କ ପରିବାର ଉପରକୁ ଆକ୍ରମଣ। ସେହି ଗ୍ରାମର ଯୋଗେନ୍ଦ୍ରଙ୍କ ପରିବାର ସହିତ ଗଦାଧର ପାତ୍ରଙ୍କ ଜମିବାଡ଼ିକୁ ନେଇ କିଛି ଦିନରୁ ଗଣ୍ଡଗୋଳ ଲାଗି ରହିଛି। ମାତ୍ର ଗାଁର ଭଦ୍ରଲୋକମାନେ ବସି ସେ ସମସ୍ୟାର ସମାଧାନ କରିଥିଲେ। ଆଜି ପ୍ରାୟ ସମୟ 12:30 ବେଳେ ଗଦାଧର ପାତ୍ରଙ୍କ ଘରେ କେହି ନଥିବା ବେଳେ ଯୋଗେନ୍ଦ୍ର ଦାସ ତାଙ୍କର ଦୁଇ ପୁଅ ବୁଲା ଓ କଟିଆ ଦାସ ଓ କିଛି ଯୁବକଙ୍କୁ ନେଇ ଗଦାଧର ପାତ୍ରଙ୍କ ବାଡ଼ ଉପାଡ଼ି ଦେଇଥିଲେ। ଘଟଣା ବିଷୟରେ ଗଦାଧର ପାତ୍ରଙ୍କ ଚାରି ବୋହୂ ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ବିରୋଧ କରିଥିଲେ। ଯୋଗେନ୍ଦ୍ର ଦାସଙ୍କ ଦୁଇ ପୁଅ ଓ କାମ କରୁଥିବା ଯୁବକମାନେ ଉତ୍ତ୍ୟକ୍ତ ହୋଇ ଦାଉଲି, ଭୁଜାଲି, ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏପରିକି ସେମାନଙ୍କୁ ବିଧା ଗୋଇଠା ମଧ୍ୟ ମାରିଥିଲେ। ସେମାନଙ୍କ ଆକ୍ରମଣରେ ଚାରି ବୋହୂ ଆହତ ହୋଇଥିଲେ। ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ଦୁଇ ଜଣଙ୍କୁ ଛାଡ଼ି ଦିଆଯାଇଥିଲା।
ଜାଗା ନାଗି ଗଣ୍ଡଗୋଳ, ବାଡ଼ କାଟିଦେଲେ। ସେଇନ ମୁଁ କହିଲା କି ମାରିପିଟି ଗାଡ଼େ କୋଦାରି ରକମ ଠେଙ୍ଗା ମଥା ଫାଟି ଦେଇଛନ୍ତି। ଯୋଗେନ୍ଦ୍ର ଦାସ, ତା ପୁଅ ବୁଲା ଆଉ ସିଏ କଟିଆ, ଗୁରୁବାରୀ ସୁକ ପିଟିଛନ୍ତି। ପରିବାର ମୋ ଯାକୁ ପିଟିଛନ୍ତି, ଦେଉରକୁ ପିଟିଛନ୍ତି, ପୁତୁରାକୁ ପିଟିଛନ୍ତି, ଝିଅକୁ ପିଟିଛନ୍ତି, ଝିଆରୀକୁ ପିଟିଛନ୍ତି, ମୋ ସ୍ୱାମୀକୁ ପିଟିଛନ୍ତି। ସାଙ୍ଗେ ମାନେ ତୁରନ୍ତ ଆରେଷ୍ଟ ହେବ।
ଆମ ଜାଗା ଉପରେ ଆମେ ବାଡ଼ କରିଥିଲୁ। ମୁଁ ସେ ଜାଗା ମାପା ମାପ ହେଇଥିଲା ଏବଂ କେସ୍ ଫେସ୍ ଚାଲିଥିଲା, ବୁଝିପାରିଲେ। ତାପରେ ସେ ଜାଗା ଆମ ବାଡ଼ ପୁଲିସ ବାଲା ଯାଇଥିଲେ, ଆମ ବାଡ଼ କଲେ। ହଠାତ୍ ଆଜି 12:30 ଟାଇମ୍ର ସେଠୁ ବୁଲା ଦାସ ଆଉ କଟିଆ ଦାସ ଆଉ ଯୁଗିଆ ଦାସ, ସେମାନେ 30 ଜଣଙ୍କୁ ମଦ ମାଂସ ଦେଇକି ଦାଉଲି ଆଣିକି 12:30 ଟାଇମ୍ର ମୋର କାକି, ମୋ ମାମା, ମୋ କାକା ସେମାନେ ନଥିଲେ, ଗୋରୁ ମନ୍ତେ ସେମାନେ ଆଉଥିଲେ, ଆସିକି ପିଟାପିଟି କରିଗଲେ। ତାପରେ ଆମେ ଯିବାକୁ ଆମକୁ ଆଉ ଇଏ କଲେନି। ସେ ଭଡ଼ାଟିଆ ଆସିକି ଘରୁ, ମାନେ ଘରୁ ପଶିକି ପିଟୁଛନ୍ତି ସେମାନେ। ତୁରନ୍ତ ଆରେଷ୍ଟ କରିବା, ବହୁତ ଉଦ୍ଧତ ହେଉଛି ସେ, ତୁରନ୍ତ ଆରେଷ୍ଟ ହେବା ଦରକାର।
ହଠାତ୍ ସେମାନେ ଆସିଲେ ବାଡ଼ ନେଇକି ମୁଁ ସେ ଯାହା ଉପରେ ଆଟାକ୍ କଲେ, ମୁଁ କଲାକୁ ଏଇରକମ ଦାଉଲି, ଭୁଜାଲି, ରଡ଼ ଆଣିକି ବାଡ଼ାବୁଡ଼ି କରିଛନ୍ତି। ବୁଲା ଦାସ ଆଉ କଟିଆ ଦାସ ଆଉ ତାଙ୍କ ଭଉଣୀ, ତାଙ୍କ ମା, ତାଙ୍କ ବାପ ଆଉ 20-25 ଜଣ ଲୋକ ଘିନିକି ଆସିଥିଲେ ସମସ୍ତେ ସେଠି।
ଦେବକୀ ପାତ୍ର ଓ ରେବତୀ ପାତ୍ର ଗୁରୁତର ଅଛନ୍ତି। ଏନେଇ ବାଲିଆପାଳ ଥାନାରେ ଗଦାଧର ପାତ୍ରଙ୍କ ତରଫରୁ ଏକ ମାମଲା ରୁଜୁ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।